ଆମ୍ଭମାନଙ୍କ ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନାମର ଗୌରବ ହେଉ। ବନ୍ଧୁଗଣ, ଆଜି ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଜୟର ଦିନରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋହର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରେ। ବର୍ତ୍ତମାନ ମୃତ୍ୟୁର ମହାମାରୀ ସମଗ୍ର ଜଗତକୁ ଦୋହଲାଇ ଦେଉଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଉପରେ ବିଜୟର ଦିନକୁ ସ୍ମରଣ କରିବା ଆଜି ସମଗ୍ର ଜଗତ ନିମନ୍ତେ ଏକ ଆହ୍ୱାନ ଅଟେ ଏବଂ ବିଶ୍ୱାସୀମାନଙ୍କ ନିମନ୍ତେ ଏହା ଏକ ସାନ୍ତ୍ୱନାର ବିଷୟ ଅଟେ। ଯେଉଁ ମୃତ୍ୟୁର ମହାମାରୀ ଆଜି ସମଗ୍ର ଜଗତକୁ ଭୟଭୀତ କରି ରଖିଛି, ସେହି ମୃତ୍ୟୁ କ'ଣ ଅଟେ ଏବଂ ଏହାର ସ୍ଥିତି କିପରି ରହିଛି, ଆମ୍ଭେମାନେ ଆଜି ତାହା ଆଲୋଚନା କରିବା ନିମନ୍ତେ ଯିବା। ଏହି ମୃତ୍ୟୁ ସମ୍ବନ୍ଧୀୟ ଅନେକ ପ୍ରଶ୍ନ ଲୋକମାନଙ୍କର ମନରେ ସୃଷ୍ଟି ହେଉଥିବା ବେଳେ ବାଇବଲ ତତ୍ସମ୍ବନ୍ଧୀୟ ସମସ୍ତ ଉତ୍ତର ସ୍ପଷ୍ଟ ଭାବରେ ଉପସ୍ଥାପନା କରେ। ଆମ୍ଭେମାନେ ସେଇ ବାଇବଲ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟରୁ ଆଜିର ଆଲୋଚନା ନିମନ୍ତେ ପ୍ରଥମ କରନ୍ଥୀୟ ତାର 15 ଅଧ୍ୟାୟ 50 ପଦରୁ 58 ପଦ ପର୍ଯ୍ୟନ୍ତ ପାଠ କରିବା। ସେଠାରେ ଏ ପ୍ରକାର ଲେଖା ଅଛି, ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ କିମ୍ବା କ୍ଷୟ ଅକ୍ଷୟତାକୁ ଅଧିକାର କରେ ନାହିଁ। ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି, ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର ଓ ଏହି ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହେବ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ମୃତ୍ୟୁର ନାହୁଡ଼ ପାପ, ଆଉ ପାପର ବଳ ବ୍ୟବସ୍ଥା। କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ। ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକ ଯତ୍ନବାନ ହୁଅ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଯେଉଁ ଶାସ୍ତ୍ରାଂଶ ପାଠ କଲୁ, ତାହାକୁ ଆଧାର କରି ଆଜିର ପ୍ରସଙ୍ଗର ଶୀର୍ଷକ ମୃତ୍ୟୁକୁ ଲୋପ କରିବା ନିମନ୍ତେ ଈଶ୍ୱରଙ୍କ କାର୍ଯ୍ୟ ରଖାଯାଇଛି। ମୃତ୍ୟୁକୁ ଲୋପ କରିବା ନିମନ୍ତେ ଈଶ୍ୱରଙ୍କର କାର୍ଯ୍ୟ। ଆମ୍ଭେମାନେ ଶାସ୍ତ୍ରାଂଶକୁ କେତୋଟି ଭାଗରେ ବିଭାଜନ କରିବା। ପ୍ରଥମଟି, ଯାହାକି 55 ଏବଂ 56 ପଦରେ ଉଲ୍ଲେଖ କରାଯାଏ, ମୃତ୍ୟୁ ଯେଉଁ ଶବ୍ଦଟିର ଅର୍ଥ ଏବଂ ପ୍ରକାର ଆମ୍ଭେମାନେ ଦେଖିବାକୁ ଯିବା। ମୋଟାମୋଟି ଭାବରେ କହିବାକୁ ଗଲେ ମୃତ୍ୟୁର ଅର୍ଥ ବିଚ୍ଛେଦ ଅଟେ। ଏହି ମୃତ୍ୟୁକୁ ଅନେକ ବିଭିନ୍ନ ଭାବରେ ବିଭକ୍ତ କରନ୍ତି, କିନ୍ତୁ ଏଠାରେ ମୁଖ୍ୟତଃ ତିନି ଭାଗରେ ଆମ୍ଭେମାନେ ବିଭକ୍ତ କରିଅଛୁ। ପ୍ରଥମଟି ଆତ୍ମିକ ମୃତ୍ୟୁ, ଯାହାକି ଏଫିସୀୟ ତାର 2 ଅଧ୍ୟାୟ 2 ପଦରେ ଉଲ୍ଲେଖ କରାଯାଏ ଯେ ଆମ୍ଭେମାନେ ପାପରେ ମୃତ ଥିଲୁ। ଅର୍ଥାତ୍ ପାପ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକ ବିଚ୍ଛେଦ ସୃଷ୍ଟି କଲା। ଦ୍ୱିତୀୟଟି ଶାରୀରିକ ମୃତ୍ୟୁ, ଯାହା ଶରୀରରୁ ପ୍ରାଣର ବିଚ୍ଛେଦ ଅଟେ, ଯାହା ବାଇବଲର ଅନେକ ସ୍ଥାନରେ ଉଲ୍ଲେଖ କରାଯାଏ। ସେଥିମଧ୍ୟରୁ ଆଦି ପୁସ୍ତକ ତାର 35 ଅଧ୍ୟାୟ 18 ପଦରେ ମଧ୍ୟ ତାହା ଦର୍ଶାଯାଇଛି। ତୃତୀୟ ମୃତ୍ୟୁ ଅର୍ଥାତ୍ ଅନନ୍ତ ମୃତ୍ୟୁ, ଯାହାକି ପ୍ରକାଶିତ 20 ଅଧ୍ୟାୟ 14 ପଦ ଏବଂ 21 ଅଧ୍ୟାୟ 8 ପଦରେ ଉଲ୍ଲେଖ କରାଯାଏ। ଦ୍ୱିତୀୟ ଆଲୋଚନାର ବିଷୟ ମୃତ୍ୟୁ ସହିତ ଜଡ଼ିତ ଥିବା ବିଷୟ ସମୂହ। ଜଣେ ମନୁଷ୍ୟ ଦ୍ୱାରା ଜଗତରେ ମୃତ୍ୟୁ ପ୍ରବେଶ କଲା। ମୃତ୍ୟୁ ଯେତେବେଳେ ଜଗତ ମଧ୍ୟକୁ ପ୍ରବେଶ କଲା, ଏହା ଜଣେ ମନୁଷ୍ୟ ଦ୍ୱାରା ବୋଲି ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଯାହାକି ଆମମାନେ ଦେଖୁଛୁ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 21 ପଦ ଏବଂ ବାଇବଲର ବିଭିନ୍ନ ସ୍ଥାନରେ ଲେଖାଯାଏ। ଦ୍ୱିତୀୟଟି, ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ତାହା ରୋମୀୟ ତାର 5 ଅଧ୍ୟାୟ 12 ପଦରେ ଉଲ୍ଲେଖ କରାଯାଏ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ତାହା ଆମମାନେ ଦେଖିବାକୁ ପାରୁ। ତୃତୀୟଟି ହେଲା ପାପର ବଳ ବ୍ୟବସ୍ଥା, ଯାହାକି ମୃତ୍ୟୁ ସହିତ ଜଡ଼ିତ ଅଟେ ଏବଂ ଆମମାନେ ସେହି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 56 ପଦରେ ତାହା ଦେଖିବାକୁ ପାଉ। ଚତୁର୍ଥଟି ହେଲା ମୃତ୍ୟୁର ଅଧିକାରୀ ଶୟତାନ। ଏବ୍ରୀ ତାର 2 ଅଧ୍ୟାୟ 14 ପଦରେ ଲେଖାଯାଏ, ମୃତ୍ୟୁର ଅଧିକାରୀ ଶୟତାନ ସେ ମୃତ୍ୟୁ ସହିତ ଜଡ଼ିତ ଅଟେ। ପଞ୍ଚମ ବିଷୟ, ମୃତ୍ୟୁର କର୍ତ୍ତାପଣ ବା ମୃତ୍ୟୁର ଭୟ, ଯାହାକି ଏବ୍ରୀ ତାର 2 ଅଧ୍ୟାୟ 15 ପଦରେ ଆମେ ଦେଖିବାକୁ ପାରୁଛୁ। ମୃତ୍ୟୁର କର୍ତ୍ତାପଣ ମଧ୍ୟ ମୃତ୍ୟୁ ସହିତ ଜଡ଼ିତ ଅଟେ। ଷଷ୍ଠଟି ହେଲା ଅନନ୍ତ ଜୀବନର ଆଶୀର୍ବାଦରୁ ବଞ୍ଚିତ ହେବା, ଯାହାକି ଆଦି ପୁସ୍ତକ ତାର 3 ଅଧ୍ୟାୟ 22 ପଦରୁ 24 ପଦ ମଧ୍ୟରେ ଲେଖାଯାଏ, ଯେତେବେଳେ ଆଦମ ପାପ କଲେ, ହବା ପାପ କଲେ, ସେମାନେ ଯେପରି ସେଇ ଜୀବନ ବୃକ୍ଷର ଫଳ ଖାଇ ଅନନ୍ତ ଜୀବୀ ନ ହୁଅନ୍ତି, ସେଥିପାଇଁ ପରମେଶ୍ୱର ସେମାନଙ୍କୁ ସେଇ ଏଦନରୁ ତଡ଼ିଦେଲେ ଏବଂ ସେମାନେ ଅନନ୍ତ ଜୀବନର ଆଶୀର୍ବାଦରୁ ବଞ୍ଚିତ ହେଲେ। ସପ୍ତମ ବିଷୟ ହେଲା କ୍ଷୟ ଶରୀର, ଯାହାକି ଆମମାନେ ସେଇ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 53 ପଦରେ ଦେଖୁଅଛୁ। ଏହି କ୍ଷୟ ଶରୀର, ବର୍ତ୍ତମାନଙ୍କର ଯେଉଁ ଶରୀର ରହିଛି, ତାହା ମୃତ୍ୟୁର ଅଧୀନ ଅଟେ। ଏବଂ ଅଷ୍ଟମଟି ହେଲା ମୃତ୍ୟୁ ଏକ ଶତ୍ରୁ। ମୃତ୍ୟୁ ଆମମାନଙ୍କ ସମ୍ମୁଖରେ ଏକ ଶତ୍ରୁ ଭାବରେ ଠିଆ ହୋଇଅଛି, ଯାହାକି ପୁନର୍ବାର ମାନେ ସେହି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 26 ପଦରେ ଦେଖୁଅଛୁ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ତୃତୀୟ ଆଲୋଚନାର ବିଷୟ ହେଲା ଈଶ୍ୱର କିପରି ମୃତ୍ୟୁକୁ ବିନାଶ କରିବା ନିମନ୍ତେ ସେହି ମୃତ୍ୟୁ ସହିତ ଜଡ଼ିତ ଥିବା ବିଷୟ ସହିତ ବ୍ୟବହାର କରନ୍ତି। ସର୍ବପ୍ରଥମେ ଯାହାକି ଆମମାନେ ଦେଖିଲୁ, ଜଣେ ମନୁଷ୍ୟ ଦ୍ୱାରା ଜଗତରେ ମୃତ୍ୟୁ ପ୍ରବେଶ କଲା। ସେଥିପାଇଁ ମନୁଷ୍ୟ ଦ୍ୱାରା ଜୀବନ ବା ମନୁଷ୍ୟମାନଙ୍କର ପୁନରୁତ୍ଥାନ ସେ ଆଣିଲେ, ଯାହାକି ଆମ୍ଭେମାନେ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 21 ପଦରେ ଦେଖିବାକୁ ପାରୁଛୁ। ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଭାବରେ ରକ୍ତ ମାଂସ ଶରୀର ହୋଇ ଏହି ଜଗତକୁ ଆସିଥିବା କଥା ନୂତନ ନିୟମର ଅନେକ ସ୍ଥାନରେ ଆମମାନେ ଦେଖିବାକୁ ପାରୁଅଛୁ। ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ରକ୍ତ ମାଂସ ଶରୀର ହୋଇ ମନୁଷ୍ୟ ଭାବରେ ଆସିଲେ। ଏଠାରେ ଦ୍ୱିତୀୟ ବିଷୟ, ଯାହାକି ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପାପ ସହିତ ବ୍ୟବହାର କଲେ। ତେଣୁ ପାପ ମୋଚନ କରିବା ନିମନ୍ତେ ଏକ ଯଥାର୍ଥ ବଳି ଏବଂ ପବିତ୍ର ରକ୍ତର ଯାହାକି ଆବଶ୍ୟକତା ଥିଲା, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଏକ ବଳି ବା ନିଜକୁ ଉତ୍ସର୍ଗ କରି ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ, ଯାହାକି ଏବ୍ରୀ ତାର 10 ଅଧ୍ୟାୟ 12 ପଦରେ ଲେଖାଯାଏ। ଏବଂ ସେ ନିଜ ରକ୍ତକୁ ଜଗତର ପାପ ନିମନ୍ତେ ଉତ୍ସର୍ଗ କଲେ, ଯାହାକି ଏବ୍ରୀ ତାର 9 ଅଧ୍ୟାୟ 22 ପଦ ଅନୁଯାୟୀ ପାପ ମୋଚନ ନିମନ୍ତେ ଆବଶ୍ୟକ ଥିଲା। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ପାପର ଶକ୍ତିକୁ ସେ ବିନାଶ କଲେ। ତୃତୀୟତଃ, ସେ ବ୍ୟବସ୍ଥା ସହିତ ବ୍ୟବହାର କଲେ, ଯାହା ପାପର ବଳ ବ୍ୟବସ୍ଥା ବୋଲି କୁହାଯାଏ।
ରୋମୀ 3 ଅଧ୍ୟାୟ 20 ପଦ ଲେଖାଯାଏ, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ପୁନର୍ବାର ରୋମୀୟ ତାର 5 ଅଧ୍ୟାୟ 13 ପଦରେ ଲେଖାଯାଏ, କାରଣ ବ୍ୟବସ୍ଥା ପର୍ଯ୍ୟନ୍ତ ପାପ ଜଗତରେ ଥିଲା, କିନ୍ତୁ ବ୍ୟବସ୍ଥା ନଥିଲେ ପାପ ଗଣାଯାଏ ନାହିଁ। ଅତଏବ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ମୃତ୍ୟୁ ସହିତ ଜଡ଼ିତ ଥିବା ବ୍ୟବସ୍ଥା ବିଷୟରେ କିପରି ବ୍ୟବହାର କଲେ ଦେଖନ୍ତୁ। ସେ ପ୍ରଥମେ ବ୍ୟବସ୍ଥା ସଫଳ କଲେ, ଅର୍ଥାତ୍ ନିଜ ଶରୀରରେ ସେ ବ୍ୟବସ୍ଥାକୁ ସିଦ୍ଧ କଲେ। ସେ ଏକ ପବିତ୍ର ଜୀବନ ଯାପନ କଲେ, ସେ ଧାର୍ମିକ ଜୀବନ ଯାପନ କଲେ। ବାକ୍ୟ ପ୍ରକାଶ କରେ, ତାହାଙ୍କର ଏହି ପାର୍ଥିବ ଜୀବନରେ ତାହାଙ୍କଠାରେ କୌଣସି ପାପର ଲେଶ ମାତ୍ର ନଥିଲା। ସେ ନିଖୁନ୍ତ ଏବଂ ନିର୍ଦାଗ ଥିଲେ। ଦ୍ୱିତୀୟତଃ, ଗାଲାତୀୟ ତାର 3 ଅଧ୍ୟାୟ 14 ପଦରେ ଉଲ୍ଲେଖ କରାଯାଏ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ଯିଶାଇୟ 53 ଅଧ୍ୟାୟ, ଗୀତ ସଂହିତା 22 ଗୀତ, 69 ଗୀତ ସ୍ୱତନ୍ତ୍ର ଭାବରେ ପୁରାତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ବନ୍ଧୀୟ ଭାବବାଣୀ ଅଟେ ଏବଂ ଯୀଶୁଖ୍ରୀଷ୍ଟ ମନୁଷ୍ୟମାନଙ୍କ ବଦଳରେ ବ୍ୟବସ୍ଥା ଅନୁଯାୟୀ ଦଣ୍ଡ ଭୋଗ କଲେ, ଯାହା ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା। ତେଣୁ ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କରିବା ଦ୍ୱାରା ଏବଂ ବ୍ୟବସ୍ଥା ଅନୁଯାୟୀ ପାପ ନିମନ୍ତେ ଦଣ୍ଡ ଭୋଗିବା ଦ୍ୱାରା ଆମ୍ଭମାନଙ୍କ ଉପରେ ଆଉ ମୃତ୍ୟୁର ବ୍ୟବସ୍ଥାର କର୍ତ୍ତୃତ୍ୱ ନାହିଁ। କାରଣ ରୋମୀ ତାର 8 ଅଧ୍ୟାୟ 1 ଏବଂ 2 ପଦରେ ଲେଖା ଅଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବ୍ୟବସ୍ଥା ସହିତ ଏପରି ବ୍ୟବହାର କଲେ। ପ୍ରିୟ ବନ୍ଧୁଗଣ, ତା ପରବର୍ତ୍ତୀ ବିଷୟ ଯଦି ଦେଖିବା, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ କିପରି ମୃତ୍ୟୁର ଅଧିକାରୀ ଶୟତାନ ସହିତ ବ୍ୟବହାର କଲେ। ଯଦି ଆମମାନେ ଏବ୍ରୀ ତାର 2 ଅଧ୍ୟାୟ 14 ପଦ ଦେଖିବା, ସେଠାରେ ଯୀଶୁ ଖ୍ରୀଷ୍ଟ ଶରୀରରେ ମୃତ୍ୟୁ ବରଣ କରିବା ଦ୍ୱାରା ମୃତ୍ୟୁର ଅଧିକାରୀ ଶୟତାନକୁ ବିନାଶ କଲେ। ସେ ମୃତ୍ୟୁବରଣ କଲେ ଏବଂ ପୁନରୁତ୍ଥିତ ହେଲେ। ଏହା କରିବା ଦ୍ୱାରା ସେ ମୃତ୍ୟୁର ଅଧିକାରୀକୁ ବିନାଶ କଲେ। ଏଠାରେ ମୃତ୍ୟୁର ଅଧିକାରୀ ଶୟତାନର ଅର୍ଥ ଏହା ଯେ ସେ ଲୋକମାନଙ୍କୁ ପାପ କରାଇ ମୃତ୍ୟୁର ଅଧୀନରେ ରଖୁଥିବାରୁ ତାହାକୁ ମୃତ୍ୟୁର ଅଧିକାରୀ ବୋଲି କୁହାଯାଏ। କିନ୍ତୁ ସେ ମୃତ୍ୟୁ ଏବଂ ଜୀବନର ଅଧିକାରୀ ନୁହେଁ। ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ହିଁ ମୃତ୍ୟୁ ଓ ଜୀବନର ଅଧିକାରୀ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପରବର୍ତ୍ତୀ ବିଷୟ ଦେଖିବା, ଯାହାକି ମୃତ୍ୟୁ ସହିତ ଜଡ଼ିତ, ତାହା ହେଲା ମୃତ୍ୟୁର କର୍ତ୍ତାପଣର ଭୟ। ଆମମାନେ ଏବ୍ରୀ ତାର 2 ଅଧ୍ୟାୟ 15 ପଦରେ ତାହା ଦେଖିବାକୁ ପାରୁଛୁ। କିନ୍ତୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେବା ଦ୍ୱାରା ସେଇ ମୃତ୍ୟୁ ସହିତ ସମ୍ପୃକ୍ତ ଥିବା ଭୟର କର୍ତ୍ତାପଣକୁ ଦୂର କଲେ। ଅତଏବ ବର୍ତ୍ତମାନ ବିଶ୍ୱାସୀମାନଙ୍କ ନିମନ୍ତେ ଆଉ କୌଣସି ମୃତ୍ୟୁର ଭୟ ନାହିଁ। ଯଦି ପରବର୍ତ୍ତୀ ବିଷୟକୁ ଆମମାନେ ଯିବା, ଯାହାକି ଷଷ୍ଠ ବିଷୟ, ଆମମାନେ ଦେଖିଲୁ ଯେ ଅନନ୍ତ ଜୀବନର ଆଶୀର୍ବାଦରୁ ବଞ୍ଚିତ ହେବା ବିଷୟ। ଯେତେବେଳେ ଆଦମ ଏବଂ ହବା ମୃତ୍ୟୁର ଅଧୀନ ହେଲେ, ପରମେଶ୍ୱର ସେମାନେ ଯେପରି ସେଇ ଜୀବନ ବୃକ୍ଷର ଫଳ ଭୋଜନ କରି ଅନନ୍ତ ଜୀବୀ ନ ହୁଅନ୍ତି, ସେଥିପାଇଁ ସେମାନଙ୍କୁ ଏଦନରୁ ବାହାର କରିଦେଲେ। ଆମମାନେ ଦେଖୁଛୁ ପ୍ରିୟ ବନ୍ଧୁଗଣ, ଏଇଠାରେ ଆମମାନଙ୍କର ପରମେଶ୍ୱର ସେ ଅନନ୍ତ ଜୀବନ ଦେବା ନିମନ୍ତେ ଆମ୍ଭମାନଙ୍କୁ ପ୍ରତିଜ୍ଞା କରୁଅଛନ୍ତି। ଯେଉଁ ଅନନ୍ତ ଜୀବନରୁ ଆଦମ ଏବଂ ହବାଙ୍କୁ ସେଇ ଫଳ ଖାଇବା ଦ୍ୱାରା ଯେପରି ସେମାନେ ତାହା ପ୍ରାପ୍ତ ନ ହୁଅନ୍ତି, ସେଥିରୁ ବଞ୍ଚିତ କରିଥିଲେ, ପୁନର୍ବାର ସେଇ ଅନନ୍ତ ଜୀବନର ପ୍ରତିଜ୍ଞା ଆମ୍ଭମାନଙ୍କୁ ସେ କରିଅଛନ୍ତି, ଯାହାକି ଆମମାନେ ଯୋହନ 3 ଅଧ୍ୟାୟ, 6 ଅଧ୍ୟାୟ ଏବଂ ବାଇବଲର ଅନେକ ସ୍ଥାନରେ ଦେଖୁଛୁ। ବିଶେଷ କରି ନୂତନ ନିୟମରେ ଆମ୍ଭମାନଙ୍କୁ ଅନନ୍ତ ଜୀବନର ପ୍ରତିଜ୍ଞା କରାଯାଇଛି। କେବଳ ସେତିକି ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏଇ ଜଗତକୁ ପୁନର୍ବାର ଆସିବେ, ସେହି ସମୟରେ ଆମମାନଙ୍କୁ ଜୀବନ ବୃକ୍ଷର ଫଳ ଭୋଜନ କରିବା ନିମନ୍ତେ ଦେବାକୁ ସେ ପ୍ରତିଜ୍ଞା କରିଅଛନ୍ତି। ଆମମାନେ ଦେଖୁଛୁ, ଯୋହନ 11 ଅଧ୍ୟାୟରେ ସେ ମଧ୍ୟ କହିଲେ ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ଯେଉଁ ଅନନ୍ତ ଜୀବନ ଆମମାନଙ୍କ ଠାରୁ ବା ଏହି ଜଗତର ଲୋକମାନଙ୍କ ଠାରୁ ଦୂରୀକୃତ କରାଯାଇଥିଲା, ସେଇ ଜୀବନ ପୁନର୍ବାର ପ୍ରଭୁ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଦେବା ନିମନ୍ତେ ପ୍ରତିଜ୍ଞା କରୁଅଛନ୍ତି। ପୁନର୍ବାର ପରବର୍ତ୍ତୀ ବିଷୟ ଯଦି ଆମମାନେ ଦେଖିବା, ଯାହାକି ଆମମାନେ ଦେଖିଲୁ ସେଇ ସପ୍ତମ ବିଷୟ, କ୍ଷୟ ଶରୀର, ଯାହା ସେଇ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 53 ପଦରେ ଲେଖାଯାଏ, ଯାହାକି ମୃତ୍ୟୁର ଅଧୀନ, ତାହା ସହିତ ମଧ୍ୟ ପ୍ରଭୁ ବ୍ୟବହାର କଲେ। ଆମ୍ଭମାନଙ୍କୁ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 53 ପଦରେ ଏକ ଭରସା ଦିଆଯାଇଛି ଯେ ଯେତେବେଳେ ଯୀଶୁଖ୍ରୀଷ୍ଟ ମଧ୍ୟାକାଶକୁ ଆସିବେ, ସେହି ସମୟରେ ବିଶ୍ୱାସୀମାନଙ୍କୁ ସେଇ ନୂତନ ଶରୀର ଦିଆଯିବ, ସେଇ ଅକ୍ଷୟ ଶରୀର ପ୍ରଦାନ କରାଯିବ। କ୍ଷୟ ଶରୀର ବଦଳେ ଅକ୍ଷୟ ଶରୀର ପ୍ରଦାନ କରିବା ନିମନ୍ତେ ଆମ୍ଭମାନଙ୍କୁ ପ୍ରତିଜ୍ଞା କରାଯାଇଛି। ଶେଷରେ ସେ ଶେଷ ଶତ୍ରୁ ସ୍ୱରୂପ ମୃତ୍ୟୁକୁ ବିନାଶ କରିବେ। ପ୍ରିୟ ବନ୍ଧୁଗଣ, ଏହିପରି ଭାବରେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁ ସହିତ ଜଡ଼ିତ ଥିବା ପ୍ରତ୍ୟେକ ବିଷୟ ସହିତ ବ୍ୟବହାର କରନ୍ତି ଏବଂ ମୃତ୍ୟୁକୁ ବିନାଶ କରିବା ନିମନ୍ତେ ସେ ପ୍ରତିଜ୍ଞାବଦ୍ଧ ହେଲେ। ଯଦି ଆମମାନେ ଦେଖିବା, ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହେଲେ ଏବଂ ଆମମାନଙ୍କର ଈଶ୍ୱର ଖ୍ରୀଷ୍ଟଙ୍କ ଦ୍ୱାରା ତାହାଙ୍କର ଲୋକମାନଙ୍କୁ ବିଜୟ ପ୍ରଦାନ କରିବା ନିମନ୍ତେ ପ୍ରତିଜ୍ଞା କରନ୍ତି, ଯାହାକି ସେଇ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 57 ପଦରେ ଆମମାନେ ଦେଖିବାକୁ ପାରୁଛୁ। ଏ ସମସ୍ତ ବିଷୟ ଯଦି ଆମମାନେ ଲକ୍ଷ୍ୟ କରିବା, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ମୃତ୍ୟୁ ଉପରେ ଜୟ ଲାଭ କଲେ, ଯାହା ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟରେ ବର୍ଣ୍ଣନା କରନ୍ତି। ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏବଂ ବିଶ୍ୱାସୀମାନଙ୍କର ପୁନରୁତ୍ଥାନ ଅତି ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ଅଟେ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ସହିତ ଜଡ଼ିତ ଥିବା ସମସ୍ତ ବିଷୟ ସହିତ ବ୍ୟବହାର କରି ମୃତ୍ୟୁକୁ ଲୋପ କରିବା ନିମନ୍ତେ ଯେଉଁ ସମସ୍ତ କାର୍ଯ୍ୟ କରିଅଛନ୍ତି, ଆମ୍ଭେମାନେ କେବଳ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେଇ ମୃତ୍ୟୁରୁ ସମ୍ପୂର୍ଣ୍ଣ ଭାବରେ ଆମମାନେ ଉଦ୍ଧାର ପାଇବା। ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହୋଇଅଛନ୍ତି। ଅନେକ ଆଜି ଯୀଶୁଖ୍ରୀଷ୍ଟ ମନୁଷ୍ୟ ଭାବରେ ଜଗତକୁ ଆସିବା ବିଶ୍ୱାସ କରନ୍ତି, ଯୀଶୁଖ୍ରୀଷ୍ଟ ଏକ ପବିତ୍ର ଜୀବନ ଯାପନ କରିବା ବିଶ୍ୱାସ କରନ୍ତି, ଯୀଶୁଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କରିଥିବା କଥା ବିଶ୍ୱାସ କରନ୍ତି, କିନ୍ତୁ ଯୀଶୁଙ୍କର ପୁନରୁତ୍ଥାନରେ ବିଶ୍ୱାସ କରନ୍ତି ନାହିଁ।
ଯୀଶୁଙ୍କ ପୁନରୁତ୍ଥାନକୁ ଲୁଚାଇବା ନିମନ୍ତେ ଅନେକ ଚେଷ୍ଟା କରାଗଲା, ଯାହା ବାଇବଲରେ ଆମ୍ଭେମାନେ ଦେଖିବାକୁ ପାରୁଛୁ। ସମାଧିକୁ ଜଗିଥିବା ସୈନ୍ୟମାନେ ଯୀଶୁଙ୍କର ପୁନରୁତ୍ଥାନର ସାକ୍ଷୀ ହେଲେ, କିନ୍ତୁ ତାହାଙ୍କୁ ଟଙ୍କା ଦିଆଯାଇ ସେମାନଙ୍କର ମୁଖକୁ ବନ୍ଦ କରାଗଲା। ଯୀଶୁ 2000 ବର୍ଷ ତଳେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ ଏବଂ ଆମମାନଙ୍କର ଈଶ୍ୱର ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ବିଜୟ ପ୍ରଦାନ କରନ୍ତି। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ତିନି ପ୍ରକାର ମୃତ୍ୟୁରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସମସ୍ତ କାର୍ଯ୍ୟ ସାଧନ କରିଅଛନ୍ତି। ଯେଉଁ ତିନି ପ୍ରକାର ମୃତ୍ୟୁ ବିଷୟରେ ଆମେ ଆଲୋଚନା କରିଛୁ, ଆତ୍ମିକ ମୃତ୍ୟୁ, ଶାରୀରିକ ମୃତ୍ୟୁ ଏବଂ ଦ୍ୱିତୀୟ ମୃତ୍ୟୁ, ଅର୍ଥାତ୍ ସେହି ଅଗ୍ନିମୟ ହ୍ରଦ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ସହିତ ଜଡ଼ିତ ସମସ୍ତ ବିଷୟ ସହିତ ଯଥାର୍ଥ ବ୍ୟବହାର କରିଅଛନ୍ତି, ଯେପରି ସେ ମୃତ୍ୟୁକୁ ସମ୍ପୂର୍ଣ୍ଣ ଲୋପ କରନ୍ତି। ବର୍ତ୍ତମାନ ଆମ୍ଭେମାନେ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁରୁ ଆତ୍ମିକ ଭାବରେ ପୁନରୁତ୍ଥିତ ହୋଇଅଛୁ ଏବଂ ଆମ୍ଭେମାନେ ଖ୍ରୀଷ୍ଟଙ୍କ ସହିତ ଜୀବିତ ଅଟୁ, କାରଣ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଅନୁଗ୍ରହରେ ପରିତ୍ରାଣ ପାଇଅଛନ୍ତି, ଯାହାକି ଏଫିସୀ ତାର 2 ଅଧ୍ୟାୟ 4 ପଦରୁ 6 ପଦ ମଧ୍ୟରେ ପ୍ରକାଶ କରାଯାଏ। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ ବିଶ୍ୱାସୀମାନେ ମୃତ୍ୟୁକୁ କହିବେ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ଅର୍ଥାତ୍ ଏହି ପଦଗୁଡ଼ିକ ଯିଶାଇୟ 28 ଅଧ୍ୟାୟ 8 ପଦରୁ ଏବଂ ହୋଶେୟ 13 ଅଧ୍ୟାୟ 14 ପଦରୁ ଉଦ୍ଧୃତ ଅଟେ, ଯାହାକି ସେହିଦିନ ସଫଳ ହେବ। ରେ ମୃତ୍ୟୁ କାହିଁ ତୋର ନାହୁଡ଼ର ଅର୍ଥ, ରେ ମୃତ୍ୟୁ କାହିଁ ତୋର ମହାମାରୀ। ବର୍ତ୍ତମାନ ମହାମାରୀ ତାହାର ଭୟର ପ୍ରଭାବ ସାରା ଜଗତରେ ପକାଇଅଛି। ବିଶ୍ୱାସୀମାନେ ଜାଣିବା ଆବଶ୍ୟକ ଏବଂ ସେମାନେ ଭୟ କରିବା ଉଚିତ ନୁହେଁ, କାରଣ ଆମ୍ଭେମାନେ ମୃତ୍ୟୁକୁ ଆହ୍ୱାନ ଦେବାର ଏକ ସମୟ ରହିଛି, ଯେଉଁ ସମୟରେ ଆମ୍ଭେମାନେ କହିବା, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ମହାମାରୀ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯୀଶୁଙ୍କ ନିକଟକୁ ଆସିନାହାନ୍ତି, ସେମାନେ ଏ ପର୍ଯ୍ୟନ୍ତ ମୃତ୍ୟୁର ଅଧୀନରେ ରହିଅଛନ୍ତି। ସେମାନଙ୍କୁ ଏହି ଆହ୍ୱାନ ଯୀଶୁଖ୍ରୀଷ୍ଟ ମୃତ୍ୟୁ ସହିତ ଜଡ଼ିତ ଥିବା ସମସ୍ତ ବିଷୟରେ ଏ ପ୍ରକାର ବ୍ୟବହାର କରିଅଛନ୍ତି ଯେ ସେ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁକୁ ଲୋପ କରନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ଆସନ୍ତୁ, ଆପଣମାନଙ୍କର ଏବଂ ମୋର ଏକମାତ୍ର କର୍ତ୍ତବ୍ୟ ରହିଛି ଯେ କି ସମସ୍ତ କାର୍ଯ୍ୟ ସାଧନ କରି ମୃତ୍ୟୁକୁ ବିନାଶ କରିବା ପାଇଁ ସକ୍ଷମ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ କି ମୃତ୍ୟୁ ଉପରେ ବିଜୟୀ, ଯେ କି ମୃତ୍ୟୁ ଉପରେ ପୁନରୁତ୍ଥିତ ଅଟନ୍ତି, ସେ ଆହ୍ୱାନ କରନ୍ତି, ଆସ, ମୁଁ ପୁନରୁତ୍ଥାନ ଓ ଜୀବନ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ଅନନ୍ତ ଜୀବନ ଦେବି। ତେଣୁ ଆମ୍ଭମାନଙ୍କର ସମସ୍ତ ପ୍ରକାର ମୃତ୍ୟୁରୁ ରକ୍ଷା ପାଇବା ନିମନ୍ତେ ଯୀଶୁଙ୍କ ନିକଟକୁ ଯିବାର ଆବଶ୍ୟକତା ରହିଛି। ଏଥିସହିତ ଯେ ପର୍ଯ୍ୟନ୍ତ ଆମ୍ଭେମାନେ ଜଗତରେ ଅଛୁ, ନିଜର ଶରୀର ଏବଂ ଜୀବନର ଯତ୍ନ ଆମମାନେ ନେବା। କରୋନା ଆସୁ, କୌଣସି ମହାମାରୀ ଆସୁ, ବିପଦ ଆସୁ, ଆମ୍ଭେମାନେ ମୃତ୍ୟୁବରଣ କରୁ, ତଥାପି ଆମ୍ଭମାନଙ୍କର ଜୀବନ ଖ୍ରୀଷ୍ଟଙ୍କଠାରେ ସୁରକ୍ଷିତ ଅଟେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପ୍ରଭୁଙ୍କଠାରେ ଅଛନ୍ତି, ଆପଣମାନେ ମନେ ରଖନ୍ତୁ, ଆପଣମାନେ ଭୟ କରନ୍ତୁ ନାହିଁ, କାରଣ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ସହିତ ଜଡ଼ିତ ଥିବା ସମସ୍ତ ବିଷୟ ପ୍ରତି ଯଥାର୍ଥ ବ୍ୟବହାର କରିଅଛନ୍ତି, ଯେପରି ସେ ମୃତ୍ୟୁକୁ ସମ୍ପୂର୍ଣ୍ଣ ଲୋପ କରନ୍ତି। ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସୁରକ୍ଷିତ ଅଟୁ। ତାହାଙ୍କଠାରେ ଆମମାନଙ୍କର ଜୀବନ ସୁରକ୍ଷିତ ଅଟେ। ତେଣୁ ଆସୁ ଆମ୍ଭେମାନେ ତାହାଙ୍କୁ ଧନ୍ୟବାଦ ଦେଉ ଏବଂ ଯେପରି ପ୍ରଥମ କରିନ୍ଥୀୟରେ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ ଲେଖିଲେ, ତାର ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 58 ପଦରେ, "ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ।" ଆମ୍ଭେମାନେ ପ୍ରଭୁଙ୍କର ଏହି ବିଜୟର ଦିନ ସ୍ମରଣ କରୁ କରୁ ତାହାଙ୍କର ପୁନରୁତ୍ଥାନର ବିଷୟ, ସେ ଯେ ଜୀବନ, ଏହି ବିଷୟ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁ ଏବଂ ପ୍ରଭୁଙ୍କର ସେବାରେ ଆମମାନେ ନିଜ ନିଜକୁ ସମର୍ପଣ କରୁ ଏବଂ ଆମମାନେ ତାହାଙ୍କର କାର୍ଯ୍ୟରେ ସୁସ୍ଥିର ହେଉ, ଅଟଳ ରହୁ ଏବଂ ଯତ୍ନବାନ ହେଉ, ତାହା ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।